ଏମିତି ନା, ମୁଁ ବି ଟିକେ ଦେଖାଯିବା ଦରକାର ନା, ନହେଲେ କେମିତି? ଚିହ୍ନିଛ ନା? ହୁଁ? କିଏ ଜାଣି, କିଏ ପୁଣି କିଏ ଜାଣି କ'ଣ କହୁଛନ୍ତି? କହୁଥିଲ? ହଁ। ସିଏ
ଇଏ ସବୁଦିନ ତମ ଭିଡିଓ ଦେଖେ।
ଦେଖ, ଏଇ ଦେଖ ନା। ହଁ, ସତରେ ଦେଖିଲେ ଲାଜ ଲାଗୁଛି ନା? ଆଉ ମୋବାଇଲରେ ଦେଖୁଛ ଯେ। ହଁ, ଲାଇକ୍ କର ନା ଖାଲି ଦେଖ? ହଁ?
ଲାଇକ୍ କରୁ, ସବସ୍କ୍ରାଇବ କରୁ।
ଏ ଦି ତିନି ଥର ତ ସବସ୍କ୍ରାଇବ ହବନି, ଥରେ ଯାହା ହବ ଥରେ ଅନସବସ୍କ୍ରାଇବ କରିକି ସବସ୍କ୍ରାଇବ କରିଦଉଛ ନା କ'ଣ? ହଁ ବାବୁ, ରେଡି ତ ବାବୁ?
ରେଡି ହଁ।
ଆଜି ଆମେ ଗୋଟେ ଜାଗାକୁ ସୁଟିଂ କରିବାକୁ ଯାଉଛୁ ଓ କେଉଁଠିକୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଗାଡ଼ି ଆସିବା ଲେଟ୍ କରିଦେଲା ଆଉ ଏବେ ଯାଇକି ଗାଡ଼ି ଆସୁଛି, ବହୁତ ଡେରି ହେଇଗଲାଣି। ଆଉ ଦେଖିବା, ଖରା ବି ତ ପଡ଼ିନି, ଯଦି ଖରା ବେଶୀ ପକାଏ ତ ବହୁତ ଅସୁବିଧା ହେଇଯିବ, ଆଉ ଖରା ଯଦି ନ ପକାଏ ବି ଭଲ। ତ ମୁଁ ଆର ଗାଡ଼ିରେ ଯିବି, ଏଇଥରେ ଯିବିନି। ଏଇଥରେ ନା ହମ୍ପସ ପାଖରେ ମାନେ ଉଠେଇକି ପକେଇଦେବ ପୁରା, ସେଇଟା ଭଲ, ପୁରା ଧୀରେ ଧୀରେ ହମ୍ପସ ପାର କରିଦେବ। ଆଉ ଦିଦି ବି ରେଡ଼ି ହେଇଯାଇଛନ୍ତି ଆଉ ତାଙ୍କ ସବୁ ଜିନିଷପତ୍ର ଧରିକି ଚାଲିଛନ୍ତି। ଆଉ ବେଶୀ ଆଜି ଡେରି ହେଇଗଲା। ହଁ, ବାହାରୁ ଲଣ୍ଡନ ଯାଉଛ? ଲଣ୍ଡନରେ କ'ଣ କରିବ?
ଲଣ୍ଡନରେ କ'ଣ କରିବି? ଯାଉ ଛେଳି ଚରେଇବି।
ହଁ, ଛେଳି ଚରେଇବ ଲଣ୍ଡନରେ ନା? ମୁଁ ମାମୁଁଙ୍କ ସହିତ ଯିବି। ବାପା, ଏ ଯୋଉ ଗାଡ଼ିରେ ନା ତେଲ ନ ପକା ହେଇକି କାହିଁକି ଗ୍ୟାସ୍ ଇଏ ହେଲା? CNG କ'ଣ ପାଇଁ?
CNG ଗାଡ଼ି।
ଆମ ନୁହଁ? ହଁ, ଆମ ଗାଡ଼ି ନୁହଁ।
ଆଉ ଏତେ ବାଟରେ ଛିଡ଼ା ହେଲେ ଯେ କ'ଣ ଡର ମାଡୁଛି ନା?
ହଁ, ଗ୍ୟାସ୍, ହଁ ବା, ସେଥିପାଇଁ ଏତେ ଦୂରରେ ଛିଡ଼ା ହେଇଛି। ଏଇଠି ଥଣ୍ଡା ପାଣି ମିଳୁଛି? ଆମେ ଖୋଜ ଆସିନି, ଥଣ୍ଡା ଆସିନି, ଥଣ୍ଡା ହେଇନି ନା? ଏ ହେ, ବେକାର ତାହେଲେ। ଆମେ ଏଠି ଆମେ ଆଗେ ଯାଉଛୁ, ବାଏ ବାଏ। ଏଇ ଜାଗା କ'ଣ, କୋଉଠି ଗୋଟେ ଅଛୁ ଆମେ, ଆଉ ଆପଣ ଯଦି ଜାଣିଥିବେ କମେଣ୍ଟ କରିକି କହିଦେବେ। ଆଉ ଏଇ ଜୁମ୍ କରିଦେଉଛି, ଦେଖିଦିଅନ୍ତୁ ଜାଗାଟା ଟିକେ। ଏଇ ସାଇଡ଼୍ ବି ଦେଖିଦିଅନ୍ତୁ, ଏମିତି କ'ଣ ଦୋକାନ?
କଳିଙ୍ଗ ନଗର।
କଳିଙ୍ଗ ନଗର। ମୋତେ ଆଗେ ଦେଇଦେଲେ। ମୋର ହେଉଛି ସିଙ୍ଗଡ଼ା ଆଉ ପିଆଜି ନା କ'ଣ ଗୋଟେ କହନ୍ତି। ବାବୁ, ତୋର? ହଁ? ପୁରୀ ଆଉ କ'ଣ? ପୁରୀ ସିଙ୍ଗଡ଼ା। ତୋର ବି ପୁରୀ ସିଙ୍ଗଡ଼ା। ପରେ କେତେବେଳେ ଝୁଲାର ଜାଗା ହଉନି।
ତାମିଲନାଡୁ।
ତାର ଜାଗା ହଉନି। ମୁଁ କହିଲି ମତେ ଦେଇ ଦେଇଥା, ମୁଁ ଖାଇ ଦେଇଥିବି, ଯେତେବେଳେ ଭୋକ କରିବି ବାନ୍ତି କରିଦେବି, ତୁ ଖାଇବୁ। ଆମେ ଟିଫିନ୍ କରିକି ଆସି ସାରିଲୁଣି ଆଉ ଗରମ ପ୍ରବଳ ହେଉଛି। ମୋବାଇଲଟା ତମର। ଗରମ ପ୍ରବଳ ହେଉଛି ଆଉ ଆମେ ସୁଟିଂ ସେଟ୍କୁ ପହଞ୍ଚିନୁ ଏପର୍ଯ୍ୟନ୍ତ। ମୁଁ ବିଞ୍ଚି ହେଲିଣି। ପ୍ରାକ୍ଟିସ୍ ସରିଲା, କେମିତି ଲାଗିଲା? ନାଲ ପଡ଼ିଯାଇଛି।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ପୁରା ଖରାରେ ପୁରା ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି। ଏଇଟା କି ପାର୍କ ମୁଁ ମାନେ ପଶି ଆସିଲି ନା, ଜାଣିନାହିଁ ନାଁଟା, ଦେଖିନି, ଆଉ ପରେ ଦେଖିଲେ କହିବି। ଆଉ ଏମିତିକି ମୁଁ ଜାଗା ଗୁରା କିଛି ଦେଖିନି, ଆଗୁତୁରା ପଳଉଛି, କୁଆଡ଼େ କୁଆଡ଼େ ନାହିଁ ସିଆଡ଼େ ଉଠିଯିବି, ମାନେ କହିହେବନି। ମୁଁ ତ ଜାଣିନି, ଆସୁନାହାନ୍ତି କେହି। ହଁ, ଆଗରେ ଯାଉଛନ୍ତି। ଓହୋ, କେମିତି ଖରା ହେଇଛି ଆଜି, ଭଲ ନା ଖରାପ?
ବହୁତ ଜୋର ଖରା।
ଆମକୁ ଶୀତ ଲାଗୁଛି।
ଶୀତ ଲାଗୁଛି। ଆଉ କମଳ ନେଇକି ଆସିବା। ଏଇଟା ରହିଲା ଆମର ଧୂପ, ତା ସହିତ ଦିଆସିଲ, ପୂଜା ହବ। ମୁଁ କ'ଣ ଇଆଡ଼େ ତ ଆମର ସୁଟିଂ ନା, ଇଆଡ଼କୁ ନେଇକି ପଳେଇ ଆଇଛି। ସିଆଡ଼େ ଆମର ସୁଟିଂ ଅଛି, ପରେ ଟିକେ ପୂଜା ହେବ। ସମସ୍ତେ ମେକଅପ୍ ନେଇ ସାରନ୍ତୁ, ତାପରେ କ୍ୟାମେରା ପୂଜା ହେବ, ତାପରେ ସୁଟିଂ ଷ୍ଟାର୍ଟ ହେଇଯିବ। ଆଉ ଏଇଠି ଗୋଟେ ବଡ଼ ହାତୀ ଅଛି, ତା ଦୁଇଟା ଛୁଆ, ଗୋଟେ ଦାନ୍ତ ଭାଙ୍ଗି ଯାଇଛି ତାର, କିଏ ଭାଙ୍ଗିକି ନେଇଯାଇଛି ତା ଦାନ୍ତ। ଏ ଦୁଇ ଜଣଙ୍କର ଅଛି ତାର, କିନ୍ତୁ କିଏ ଭାଙ୍ଗିକି ନେଇଯାଇଛି।
ମାମୁଁ କହୁଛି ମୁଁ ଗୋଟେ ନେଇଯିବି।
ତମେ ଗୋଟେ ନେଇଯିବ ମାମୁଁ, ଆମେ ଗୋଟେ ନେଇଯିବା ହାତୀ ଦାନ୍ତ। ଆଉ ଏଇଠି ରହିଲା ଆମର ଛତୁ, ପୁରା ଛତୁ ଟାଇପ୍ର ହେଇଛି। ଆଉ ଏଇଠି ଗୋଟେ ଝିଅଟା ମାଠିଆ ନା କ'ଣ ମୁଣ୍ଡେଇଛି ହେଇ, ଏମିତି କିଛି ଅଛି, ପୁରା ଗଛରେ ହେଇଛି, ତାର ଫାର କ'ଣ ବନ୍ଧା ହେଇକି କରାହେଇଥିବ। ମୁଁ ପାଖରୁ ଦେଖେଇ ଦେଉଛି ଗଛଟା କେମିତି ପତ୍ର ସବୁ ହେଇଛି।
ଦେଖିପାରୁଥିବେ, ହେଇ କେମିତି ପୁରା ମୁଣ୍ଡେଇଛି ମାଠିଆ ଆଉ ହେଇ ପୁରା ହେଇ। ଆଉ ଏପଟେ ବି ମୁଣ୍ଡେଇଛି ଗୋଟେ ଝିଅଟା କଳସୀ ନା ମାଠିଆ। ଆଉ ଏଇଟା କ'ଣ ହେଇଛି ମୁଁ ଜାଣିପାରୁନି, ଆପଣ ଯଦି ଜାଣିପାରୁଛନ୍ତି କମେଣ୍ଟ କରିକି କହିବେ। ହେଇ ଏଇଟା କ'ଣ ହେଇଛି, କ'ଣ ହେଇଛି? ଆଉ ଏଇଟା ତ ଗଛ ଏମିତି ମୋଡ଼ି ମୋଡ଼ିକା ଉପରକୁ ଉଠା ହେଇଛି ପୁରା। ଆଉ ଏପଟେ ଦିଦିଙ୍କର ରିଲ୍ସ କରା ଚାଲିଛି ଆଉ ରିଲ୍ସ କରୁଛନ୍ତି। ଏଇଟା ମାନେ ବହୁତ ବଡ଼ ପାର୍କଟା, ବହୁତ ବଡ଼ ଜାଗାରେ ପାର୍କ ହେଇଛି। ଆଉ ସେପଟେ ବି ଅଛି, ଏଇ ସେପଟେ, ଏପଟେ, ସେପଟେ, ଏପଟେ ସବୁଆଡ଼େ ଅଛି। ଆଉ ଏଇ ସେପଟେ ବି ଅଛି। ଏମିତି କିଛି ପାର୍କ ଅଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ ଖେଳିବା ପାଇଁ ଛୋଟ ପିଲାଙ୍କ ପାଇଁ। ଆଉ ଏପଟେ ସେମିତି ଏଇଟା ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି ବୋଧେ ମୋତେ ଲାଗୁଛି ଯାହା। ଆଉ ଏ ତାଙ୍କର ଗପିଲେ ଆଉ ଚାଲିଲେ। ଆଉ ଦିଦି, ଦିଦି ଗପୁଛ ନା? ହଁ, ଗପୁଛ ନା? ଆଉ କ'ଣ କରୁଛ? ହଁ ହଁ, ଚାଲ। ଆଉ ଏପଟେ ଏମିତି କିଛି ଅଛି, ମାନେ ଠିକ୍ ସେ ତିଆରି ହେଇନି, ଅଧା ଅଧା।
ଇଏ ହଉଛି ମୋ ବାବାଙ୍କର। ବାବା କରିଥିଲେ, ଆଉ ଯେତେବେଳେ ଆସିବ ମତେ ଟିକେ ମୋଠୁ ପରମିସନ ନେଇକି।
ଆଉ ବାବୁ ଏବେ ଭାତ ଖାଇବ। କ୍ୟାମେରାମ୍ୟାନ୍ ଆମର ସକାଳୁ ଭାତ ଖାଇନାହାନ୍ତି, ଖାଇଛନ୍ତି ପୁରୀ ଆଉ କ'ଣ ସିଙ୍ଗଡ଼ା ଖାଇଛନ୍ତି। ଆଉ ଅଧା ଆମର ଦିଦିମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଡ୍ୟାନ୍ସର ମାନେ ମେକଅପ୍ ନେଉଛନ୍ତି। ମେକଅପ୍। ମା, କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଖରା ଯୋଗୁଁ ଭଲ ଲାଗୁନି।
ଖରା ଯୋଗୁଁ ଭଲ ଲାଗୁନି, କିନ୍ତୁ ଭଲ।
ଆମର ଏବେ ପୂଜା ଚାଲିଛି। ରାନୀ, କେମିତି ଭଲସେ ପୂଜା କରିବ? ହଁ।
ଯେତେ ଖରା ହଉଛି।
ବାବୁ।
ରେଡି।
ଆମର ପୁରା ଅଧା ଅଧି ସୁଟିଂ ସରିଗଲାଣି। ଆଉ କ'ଣ କହିବି, ଜୋର ଖରା ହେଉଛି, ପ୍ରବଳ ଖରା। ଆଉ ଦିଦିଙ୍କୁ ବହୁତ କଷ୍ଟ ହେଉଛି ନା?
ପୁରା ନାଲି ହେଇଗଲାଣି।
ହଁ। ଏପଟେ କ'ଣ ହେଉଛି? ରିଲ୍ ଚାଲିଛି। ହଉ, ଏପଟେ ରିଲ୍ ଚାଲିଛି। ଆଉ ଏଇଠି କ'ଣ ହେଉଛି? ଏଠି କ'ଣ ଲେଖା ହେଉଛି? ଲାଇଟ୍ କୁଆଡ଼େ ଗଲା?
ଟାଇମ୍ ଲାଇନ୍ ପୁରା ଲେଖା ହଉଛି।
ଓହୋ, କେତିକି ସୁଟିଂ ସରିଗଲାଣି, କେମିତି ଲାଗୁଛି? ଇଏ ହେଉଛନ୍ତି ଆମ ହିରୋ, ମାନେ ଆଲବମ୍ର। ଆଉ ଏପଟେ ହିରୋଇନ୍ ବସିଛନ୍ତି। କେମିତି ଲାଗୁଛି?
ସୁଟିଂ ପୁରା ଭଲ ହିଁ ଅଛି, ବାସ୍ ଖରା ଏତିକି ଦୂର ଯାଉଛି।
ଖରା ଆଉ ଟିକେ ହେଇଥାନ୍ତା ଭଲ ନା ଟିକେ କମି ଯାଇଥିଲା? ଆଉ ଟିକେ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଏପଟେ ଆମର ଦିଟା କ୍ୟାମେରା।
ଆମ କ୍ୟାମେରାମ୍ୟାନ୍ ଆଉ ରାନୀ ବି ଆମର କ୍ୟାମେରା କରୁଛନ୍ତି।
ହଁ, ମୁଁ କ୍ୟାମେରାମ୍ୟାନ୍ ଆଜି।
ରାନୀ ମାନଙ୍କ ସହିତ ଆମେ କାମ କରୁଛୁ।
କେମିତି ଲାଗୁଛି ମୋ ସହିତ?
First time.
ହଁ, ନାଁଟା କହିଦେବେ ନା।
ମୋର ବାଗାନ ବାବୁ।
ଏଇଟା ହଉଛି ଆମର ହର ପ୍ରଥମ ଆଲବମ୍।
ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏବେ ରାନୀମାନଙ୍କ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ମୁଁ ବି କାମ କରୁଛି, ଆଉ ଆମକୁ ସୁଯୋଗ ହିଁ ଦେଇଛନ୍ତି, ବହୁତ ଖୁସି ଲାଗୁଛି ଆମ ଟୋଟାଲ ଟିମ୍ ମେମ୍ବରକୁ।
ହଁ, ନିଜ ପାଟିରେ ନିଜେ ସମସ୍ତେ କହିବେ କେମିତି ଲାଗୁଛି। ଦିଦି, କେମିତି ଲାଗୁଛି?
ଗରମ ଲାଗୁଛି।
ଗରମ ଲାଗୁଛି। ହଉ, ଆଉ ମା, ତମକୁ? ମା କ୍ୟାମେରାମ୍ୟାନ୍ ଏବେ ହେବେ ଏବେ।
ତ ଜାଳ ବୁହା ଚାଲିଛି।
ମା ଜାଳ ହଉଛନ୍ତି। ଭାଇ, କେମିତି ଲାଗୁଛି?
ଆମକୁ ଭଲ ଲାଗୁଛି, ହେଲେ ଶୀତ ଲାଗୁଛି।
ଶୀତ ଲାଗୁଛି। ଭାଇ, ତମକୁ?
ସେଇ ବା ସମସ୍ତେ ଯାହା କହୁଛନ୍ତି, ସେ ଗରମ ଲାଗୁଛି, ପ୍ରବଳ ଖରା ଆଉ।
ଓହୋ, ଗରମ। ସମସ୍ତେ ତାହେଲେ ଗୋଟେ କଥା, ଆଉ କିଛି ଶିଖିନା ସେ ଗୋଟେ ନି। ଭାଇ, କେମିତି ଲାଗୁଛି? ଗରମ ନା ଥଣ୍ଡା?
ଗରମ ତ ଲାଗୁଛି।
ଗରମ ତ ଲାଗୁଛି ଆଉ ସମସ୍ତଙ୍କୁ। ମତେ ମଜା ଲାଗୁଛି। ଏବେ ଆମର ମିଲ୍ ଆସିଯାଇଛି। ଏଇଟା ଖରାବେଳ ଟାଇମ୍ ଆମ ପାଇଁ, କାହିଁ ଖରାବେଳ ଗଡ଼ିଗଲାଣି, ହେଲେ ଆମ ପାଇଁ ଏଇଟା ଖରାବେଳ, କାହିଁକି ନା ଆମେ ଏବେ ଭାତ ଖାଇବୁ ନା। କେତେବେଳୁ ଯାଇଥିଲେ ଯେ। ହଁ, ମୁଁ ଶୁଖି ଯାଇଛି। ଆଉ କିଛି ଦିନ ନା, କାଲି ଆଡ଼କୁ ପୋଖରୀ ବୁଡ଼ିଯିବି, ଏକାଥରେ ହେଇଯିବ। ଆଉ ମୁଁ ଫୋକସ୍ କରିବି। ଓକେ, ଏଇଥର ବେଶୀ ଫୋକସ୍ ହବନି ଯେ। କିଏ ଥଣ୍ଡା ପାଣି ପିଇବ? ବାବୁ, ବେଶୀ କଷ୍ଟ ହଉଛି ନା? ଶୁଖିଗଲାଣି ତ ଖାଲି ତୋ ମୁହଁଟା। ହଁ, ବହୁତ ବହୁତ ଭଲ ପିଲାଟା ଏଇଟା, କାମ କରୁଛି ବେଶୀ। ଆଉ କ'ଣ ହେଇଗଲାଣି ହାତ ଗୋଡ଼ ତାର ହେଇ? ହଁ ବା, କ'ଣ ହେଇଛି? ସିଝିଗଲା ପୁରା ନା? ବାପରେ, ଦେଖନି ତ ମୁହଁ ଟିକେ ଦେଖିବା। ହଁ, ପୁରା ଶୁଖି ଯାଇଛି ଆଉ। ହବ, ଏତେ କଷ୍ଟ କାମ ନା, ସବୁ କିଛି କଷ୍ଟ ନାହିଁ କି ବାପା?
ସବୁ କାମରେ କଷ୍ଟ, କଷ୍ଟ ନ କଲେ କେମିତି ହବ? ଆଉ କଷ୍ଟ ହବ ବୋଲି
ଯୋଉ କାମଟା ତମେ କରୁନ, ସେ କାମଟା ତମକୁ ସହଜ ଲାଗିବ। ଯୋଉଟା ତମେ କରୁଛ କଷ୍ଟ ତ।
କଷ୍ଟ କରିକି କାମ କରିବାକୁ ପଡ଼ିବ, ତାପରେ ଯାଇ ହବ। କଷ୍ଟ ଭୟରେ ଆମେ କାମ ନ କରିବା, କେମିତି ଆଉ ଚଳିବା ସଂସାରରେ?
କଷ୍ଟ କିନ୍ତୁ ପ୍ରବଳ କଷ୍ଟ ଲାଗୁଛି, ଆଉ ସୁଟିଂ କରିବାକୁ ଇଚ୍ଛା ହେଉନି। ଆଉ ସୁଟିଂ ନ କଲେ ଆଉ କେମିତି ହେବ? ଯେତେ କଷ୍ଟ ହେଲେ ପଛେ ବି ସୁଟିଂ କରିବାକୁ ପଡ଼ିବ। ମୁଁ ଜାଣିଛି ଏଇ ବ୍ଲଗ୍ଟା ଏତେ ବି ଭଲ ହେଇନଥିବ, କାହିଁକିନା ସୁଟିଂ ନି ଆଉ ବ୍ଲଗ୍ କରିବି, ଆଉ ତ କିଛି ଅଲଗା ବ୍ଲଗ୍ କରିହେବନି। ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସୁଟିଂ, ସୁଟିଂ, ସୁଟିଂ ବି କିଛି ମଝିରେ ନା ମୁଁ ଗୋଟେ କ୍ୟାମେରା ଇଏ କରୁଛି, ମୁଁ ହେଉଛି ସେକେଣ୍ଡ କ୍ୟାମେରାମ୍ୟାନ୍, ବାବୁ ଫାଷ୍ଟ, ଆଉ ମୁଁ ବି ସୁଟିଂ କରୁଛି ନା, ବ୍ଲଗ୍ କରିବାକୁ ଆଉ ସମୟ ପାଉନି। ଏମିତି ଯେତେବେଳେ ଆମେ ଏମିତି ରେଷ୍ଟ ନେଉଛୁ, ଟିକେ ରହିଯାଉଛୁ, ଆଉ ଖରା ହେଉଛି ପ୍ରବଳ ନା, ଟିକେ ଆମର ରେଷ୍ଟ ଯେତେବେଳେ ନିଆ ହେଉଛି, ସେତେବେଳେ ଖାଲି ମୁଁ ବ୍ଲଗ୍ ଟିକେ ଟିକେ କରିଦେଉଛି। ଆଉ ଖାଇବା ଟାଇମ୍ ଏବେ, ଚାଲନ୍ତୁ ଖାଇଦେବା। ଖାଇଲା ପରେ ଯେତେବେଳେ ପୁଣି ସମୟ ପାଇବା, ଗପିବା ପୁଣି। କିଏ କ'ଣ ଖାଇବ?
ଏଠି ବସ, ଆସୁଛି ଯଦି ଆସ।
ବେଡ୍, ବେଡ୍। ଯିଏ ଯୋଉଠି ବସୁଛ ବସ, ଗଛ ଉପରେ ବି ବସିକି ଖାଇପାରିବ, କିଛି ନାହିଁ। ଯିଏ ଯୋଉଠି ପାଇଲ ବସ। ସାଧା ନା ସାଧା? ବାବା, ତମେ କ'ଣ ଖାଇବ? ସାଧା। ବାବୁ ଆଜି ସାଧା ଖାଉଛି, କାହିଁକି ନା ଆଜି ସୂର୍ଯ୍ୟ ଅଲଗା ଦିଗରୁ ଉଦୟ ହେଇଛନ୍ତି, ନାଇଁ କି? ବାପାଙ୍କର ପଖାଳ ଆଉ ସିଙ୍ଗଡ଼ା ଆଚାର। କ'ଣ ମାମୁଁ? ଓହୋ, ଆଉ କ'ଣ ଦରକାର?
ନାଇଁ, ଯେତିକି ଦେଇଛ ସେତିକି ଖାଇସାରିବ, ତାପରେ ନା।
ହଁ, ନହେଲେ ବେଶୀ ଖାଇବ, ନହେଲେ ନାଚି ପାରିବନି। ଏତେ ଜୋର ପ୍ରବଳ ଖରା ହେଉଛି ନା, ଏତେ ଖରା ହେଉଛି, ନାଚି ପାରିବନି, ଟିକେ ବେଶୀ ଖାଇବ।
ଆଉ କିଏ ଦେଖୁଥିବା ଲୋକମାନଙ୍କୁ ବି।
ହଁ, ଦର୍ଶକମାନଙ୍କୁ ଟିକେ ଖୁଆଇ ଦିଅନ୍ତୁ ଟିକେ ଡାଲି ଭାତ।
ଚିକେନ।
ଚିକେନ ହେଇଛି?
ହଁ, ଏଇଠି ଅଛି।
କାହିଁ ଦେଖାଉନି? ଏ ବାପରେ, ମୁଁ ଦେଖିନଥିଲି ଚିକେନ ବି ଅଛି।
ଆଉ କହିବ ଯଦି ମଟନ ବି ଆଣିଦେବୁ, ହେଲେ ଆଜି ଟିକେ ଅଧିକାଂଶ ଖରା ଯୋଗୁଁ ଆଜି
ମଟନ ହେଇପାରିଲାନି ଆଉ। ଓହୋ, କେମିତି ହେଇଛି ଭାତ? ଏ ପଖାଳ?
ମୋତେ ପଖାଳ ହିଁ ଦରକାର।
ପଖାଳ ଭାତ ତ ଅଣା ହେଇନଥିଲା?
ପଖାଳ ଅଣା ହେଇଥିଲା ମୋ ପାଇଁ ପର୍ସନାଲ।
କ'ଣ ଲଗେଇ ଖିଆ କ'ଣ ହେଇଛି? ଭଜା, ଆଳୁ ଭର୍ତ୍ତା, ଭଜା।
ଆଉ ବାଦ ବାକି ଏପଟେ ସିଫ୍ଟ କରିଦେଇଛି।
ଓହୋ।
ସେମାନେ 2 ଜଣ ନା, ସେମାନଙ୍କୁ ହବନି ସେଥିପାଇଁ।
ଓହୋ, ଆଉ କିଛି ଦରକାର ଥିଲା? ଆଉ କ'ଣ ଦରକାର? ପୁରା ଝାଳ ବାହାରି ଯାଉଛି। ଫ୍ୟାନ୍ ଏ ବା ଏସି ଚାଲିଛି।
ୟୁଟ୍ୟୁବରେ ଟ୍ରେଣ୍ଡିଂ ହେଇଯିବ।
ହଁ, ଏସି ଚାଲିଛି, ଆଉ କ'ଣ ଦରକାର? ପାଣି ନା, ପାଣିର ପ୍ରୋବ୍ଲେମ୍ ବହୁତ ଏଠି। ପାଣି ଟୋଟାଲ ମିଳୁନି, ବହୁତ ଦୂର ଜାଗାକୁ ଯିବାକୁ ପଡ଼ୁଛି ପାଣି ପାଇଁ। ଆମେ ଖାଇଛୁ ସିନା, କିନ୍ତୁ ହାତ କେହି ଧୋଇ ନାହାନ୍ତି। ଆଉ ମୁଁ ସ୍ପ୍ରାଇଟ୍ ଧରିଛି, ଏଇଥିରେ ହାତ ଧୋଇଦେବି। ଆଉ ପାଣି ନାହିଁ। ଏତେ ବଡ଼ ଦୁନିଆରେ ପାଣି ଟୋପାଏ ବି ପାଇବା ବହୁତ କଷ୍ଟ। ଏପଟେ ନା ସେପଟେ?
ସେପଟେ।
ବହୁତ ବାଟ, ବହୁତ ଦୂରରୁ ପାଣି ଅଣା ହେବ। ମୋତେ ନା ସୁଟିଂ ଫୁଟିଂ କରିବ ବହୁତ ମଜା ଟିକେ ଲାଗୁଛି, ହେଲେ ପାଣି ଫାଣି ନାହିଁ, ଏତେ କଷ୍ଟ। କେମିତି ରହୁଥିବେ ଏଠି ଲୋକ ବାପା। ଏବେ ଫଟୋ ସୁଟ୍ ଚାଲିଛି, କ'ଣ ପାଇଁ? ୱାଓ, ଭଲ ଦେଖାଯାଉଛି। ଆଉ ଭଲ ଦେଖାଯାଉଛି ନା? କେମିତି ଲାଗୁଛି? ଥମ୍ବନେଲ୍ ନା? ଓହୋ, ଦେଖାଉନି ଆମକୁ ଟିକେ। ଆରେ ଦେଖାଅ ଟିକେ ଏଇଠି।
ଯାହା ହଉ, ଏଇଠି ଟିକେ ଗୋରା ଦେଖାଯାଉଛି।
ଯା ହଉ, ବାପରେ।
ଯାଅ ମେକଅପ୍ ମ୍ୟାନ୍, ୱାଓ ୱାଓ।
ମୁଁ ମେକଅପ୍ କରିଥିଲି ନା, ସେଥିପାଇଁ ଟିକେ ଗୋରା ଦେଖାଯାଉଛି।
ମେକଅପ୍ ମ୍ୟାନ୍ କୁ ବି ଦେଖ ଦିଅ, ମୁଁ ଦେଖାଉଛି।
ହଁ।
ମୋ ମେକଅପ୍ ମ୍ୟାନ୍, ମୋ ମେକଅପ୍ ମ୍ୟାନ୍ କୁ ଦେଖ।
ଏପଟେ। ହଁ, ମୁଁ ମେକଅପ୍ କରିଦଉଛି ଆଉ।
ମତେ କେତେ ସୁନ୍ଦର କ୍ୟୁଟ୍ ପୁରା ସଜେଇ ଦେଇଛନ୍ତି, ପୁରା ସିମେଣ୍ଟ ପୋତି ଦେଇଛନ୍ତି।
ସିମେଣ୍ଟ ନୁହଁ, ଇଏ ପଣ୍ଡସ୍ ପାଉଡରର କମାଲ।
ହଁ, ପଣ୍ଡସ୍ ଆଉ ଗୋଟେ କ'ଣ ଗ୍ଲୋ ପାଉଡର।
ଆଉ ବ୍ଲୁ ହେଭେନର କ'ଣ ଗୋଟେ ହେଇଥିବ।
Glow powder.
ଓନି ଦରକାର ନା? ସେମ୍ ସେମ୍ ଓନି ଯୋଉଟା ନାହିଁ, ଚାରିଟା ସେଟା ନେଇଯାଅ। ଏମିତି ନା, ମୁଁ ବି ଟିକେ ଦେଖାଯିବା ଦରକାର ନା, ନହେଲେ କେମିତି ଚିହ୍ନିଛ ନା? ହୁଁ? କେଜାଣି, କିଏ ପୁଣି କେଜାଣି କ'ଣ କହୁଛନ୍ତି? କହୁଥିଲ? ହଁ। ସିଏ
ଇଏ ସବୁଦିନ ତମ ଭିଡ଼ିଓ ଦେଖେ।
ଦେଖ, ଏଇ ଦେଖ ନା। ହଁ, ସତରେ ଦେଖିଲେ ଲାଜ ଲାଗୁଛି ନା? ଆଉ ମୋବାଇଲରେ ଦେଖୁଛ ଯେ। ହଁ, ଲାଇକ୍ କର ନା ଖାଲି ଦେଖ? ହଁ?
ଲାଇକ୍ କରୁ, ସବସ୍କ୍ରାଇବ କରୁ।
ଏ ଦି ତିନି ଥର ତ ସବସ୍କ୍ରାଇବ୍ ହବନି, ଥରେ ଯାହା ହବ ଥରେ। ଅନସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ କରିଦେଉଛ ନା କ'ଣ? ହଁ, ଆଉ ଇଆଡ଼କୁ ଅନେଇଲେନି। ମୁଁ ଯେତେବେଳେ ସେଇଠି ଥିଲି ସେତେବେଳେ କହୁଥିଲେ କି ମୋ ଫ୍ୟାନ୍, ଆଉ ଭାଇମାନଙ୍କୁ କହୁଥିଲେ ମୋ ଫ୍ୟାନ୍ ସେମାନେ। ଆଉ ମୁଁ ଯେମିତି ଆସିଲି, ଏପଟେ ଟିକେ ଅନେଇ ଦିଅ। ହଁ, କାଲି ଭିଡ଼ିଓରେ ଆସିବ। ଇଆଡ଼େ ଟିକେ ଅନେଇ ଦିଅ। ନା କ'ଣ? ଶିବା। ତମର?
ଶୁଭମ।
ତମର?
ସାଇ।
ଏସ୍ ଏସ୍ ସବୁ ନା? 3S ନା? ଓହୋ, କ'ଣ ପାଇଁ ଆସିଥିଲ?
ତିନି ଭାଇ ଆଉ।
ତିନି ଭାଇ।
ଆସିଥିଲୁ ପାର୍କ ଦେଖିବାକୁ।
ପାର୍କ ଦେଖିବାକୁ? ଆଗରୁ ଦେଖିନଥିଲ?
ଦେଖିଥିଲୁ।
ଦେଖିଥିଲ? ଆଉ ଥରେ ଟିକେ।
ଆମ ପାଖରେ ଘର।
ଓ, ପାଖରେ ଘର ନା? ଏଇ ପାଖରେ, ଏଇ କୋଉଠି? ଓ, ଏପଟେ ତାଙ୍କ ଘର ନା? କେମିତି ଲାଗୁଛି ସୁଟିଂ ଦେଖୁଛ ନା?
ଆଜ୍ଞା, ଦେଖୁଛୁ।
ଦେଖୁଛ, ସବୁ କିଛି ଦେଖୁଛ ଆଉ ନା? ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ମତେ ସତରେ ଦେଖିଲ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଗରୁ ଭଲ ଲାଗୁନଥିଲା?
ନା, ଆଗରୁ ବି ଭଲ ଲାଗୁଥିଲା।
ଚିହ୍ନି ପାରୁନଥିଲେ।
ହଁ, ଚିହ୍ନି ପାରୁନଥିଲ?
ନା।
ଓହୋ, ହଉ ତାହେଲେ ଠିକ୍ ଅଛି। ଦେଖ ତାହେଲେ ସୁଟିଂ ଆଉ।
ଆଜ୍ଞା।
ତମର ବି ଇଚ୍ଛା ହଉନି ଏମିତି ସୁଟିଂ କରିବାକୁ, ନାଚିବାକୁ?
ନାଚିଦେବ ଟିକେ।
ହଁ? ଭଲ ଲାଗେନି?
ନାଚ ଭଲ ଲାଗେ।
ଭଲ ଲାଗେ। ଗୀତ ଗାଇବାକୁ?
ଗୀତ ଗାଇବାକୁ ନା ଏତେ ଭଲ ଲାଗେ, ଡ୍ୟାନ୍ସ କରିବାକୁ।
ଭଲ ଲାଗେ ଡ୍ୟାନ୍ସ କରିବାକୁ। ନାଚ ଭଲ ଲାଗେନି, ଡ୍ୟାନ୍ସଟା ଭଲ ଲାଗେ ବେଶୀ। ଓହୋ, ଠିକ୍ ଅଛି।
ତ ଡ୍ୟାନ୍ସ।
ସେଇଆ, ତମେ ତ କହୁଛ ଡ୍ୟାନ୍ସ ଭଲ ଲାଗେ ନାଚ। କ'ଣ ହେଲା? କ'ଣ ହେଲା?
ଏଇ ଲୋକ କହୁଛି ଭିତରେ କରୁନୁ, ବାହାରେ କାହିଁ କରୁଛି କହୁଛି।
ଓହୋ, ବାହାରେ ବାହାରେ କାହିଁକି କରୁଛ?
କହିଦେ।
ଖୋଲା ହେଇଥିଲେ ସିନା ଆମେ ଭିତରକୁ ଯିବୁ। ହଁ, ସରି, ଖୋଲା ହେଇସାରିଛି, ଖୋଲା ହେଇସାରିଛି। ମୁଁ ଦେଖିନଥିଲି ଆଉ ବ୍ଲଗ୍ କରୁଥିଲି। ଓ, ମୁଁ ଆଗରେ ଛିଡ଼ା ହେଇଯାଉଛି ନା। ଓନି ନା?
ହେଲା।
ବାବୁ, ରେଡି ତ ବାବୁ?
ରେଡି, ହଁ।
ରେଡି।
ଦିଅ।
ରେଡି।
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 ଗାଡ଼ି ସୁଟିଂ ଚାଲିଛି, ଦେଖନ୍ତୁ କେତେ ସୁରୁଖୁରୁରେ ଆମର ସୁଟିଂ ହେଉଛି। ଆଉ ସମସ୍ତେ ଆମର ଆକ୍ଟର ପୁରା ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ବହୁତ ଭଲ ନାଚୁଛନ୍ତି, ଡ୍ୟାନ୍ସ ବି ବହୁତ ଭଲ, ସବୁ କିଛି ଭଲ। ସେପଟେ ନିଆଁ ଜାଳୁଛନ୍ତି ନା ଜଳୁଛି, ନିଆଁ ବାହାରୁଛି।
ନା, ଏଟା ବେଶୀ ଗରମ, ଇଏ ଥଣ୍ଡା ଲାଗୁଛି ନା, ସେଥିପାଇଁ।
ଓହୋ, ଏପଟେ ସୁଟିଂ ଚାଲିଛି, ହିରୋ ହିରୋଇନ୍। ଏପଟେ ଡ୍ୟାନ୍ସର, ଏପଟେ ଅଧା ସାଇଡ୍ ଡ୍ୟାନ୍ସର, ଏପଟେ ଅଧା, ସବୁ ବୁଲି ବୁଲିକା। ହଁ, ସବୁଆଡୁ ହବ। ତମେ ବସିଛ? ପାଣି ଟିକେ ନା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ପାଣି ନୁହଁ। ଆଉ ନାଚିବ ନା? ହଁ ଖୁସି, ସେଇ ପଛ ଆଡ଼କୁ ପଳାଅ, ଦିଦିଙ୍କ ପଛ ଆଡ଼କୁ, ସେଇଠି ଦେଖାଯିବ। ହଁ, ଆମର ଆଉ ଗୋଟେ ନୂଆ ହିରୋଇନ୍ ଆସିଗଲେ, ନୂଆ ହିରୋଇନ୍।
ହେଲା, ରେଡି।
ଏବେ ଆସିଯାଅ, ଏପଟେ ନାଚିବ, ଆସ। ଏବେ ଗୀତ ବାଜିବନି, ଏପଟକୁ ପଳେଇ ଆସ, ଆସ ଆସ, ଏଇଠି ନାଚିବା। ଖୁସି, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଇଠି ନାଚିବା।
ଏବେ ଫୋକସ୍।